ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆଜି ପୁଣି ବୀରମିତ୍ରପୁର ବନ୍ଦ। ଗତ 17 ଅକ୍ଟୋବର ଦିନ ବୀରମିତ୍ରପୁର ବିକାଶ ମଞ୍ଚ ତରଫରୁ ବୀରମିତ୍ରପୁର ବନ୍ଦ ଡାକରା ଦିଆଯାଇଥିଲା। କାରଣ ଥିଲା NH 143 ମରାମତି ହେଉନି, ଅବସ୍ଥା କହିଲେ ନ ସରେ। ବାରମ୍ବାର ଦାବି ସତ୍ତ୍ୱେ ବି ସ୍ଥାନୀୟ ପ୍ରଶାସନ, NH କର୍ତ୍ତୃପକ୍ଷ କୌଣସି ପ୍ରକାର ଧ୍ୟାନ ଦେଉନଥିଲେ। 17 ତାରିଖ ଦିନ ବନ୍ଦ ବି କରାହେଇଥିଲା ଏବଂ ଅଲ୍ଟିମେସନ୍ ଦିଆହେଇଥିଲା। NH କର୍ତ୍ତୃପକ୍ଷ 10 ଦିନର ସମୟ ନେଇଥିଲେ ମଧ୍ୟ ଆଜି 20 ଦିନ ପୁରା ହୋଇଗଲାଣି, ତଥାପି ମରାମତି କାମ ଆରମ୍ଭ ହୋଇପାରିଲା ନାହିଁ। ପୁଣି ଆଉ ଥରେ ମାତିଛନ୍ତି ବୀରମିତ୍ରପୁର ବିକାଶ ମଞ୍ଚର କାର୍ଯ୍ୟକର୍ତ୍ତାମାନେ। ଆଜି ବୀରମିତ୍ରପୁର ବନ୍ଦ ଅଛି। ଝାଡ଼ଖଣ୍ଡ ବର୍ଡ଼ରରୁ ବ୍ୟାରିକେଡ୍ ଲଗାଇ ରାସ୍ତା ବନ୍ଦ କରାହେଇଛି। ଏପଟେ ବି ବୀରମିତ୍ରପୁର ଟାଉନ୍ ପରେ ମଧ୍ୟ ରାସ୍ତା ବନ୍ଦ କରାହେଇଛି। ନା କୁଆରମୁଣ୍ଡାରୁ ଆସି ହେଉଛି ବୀରମିତ୍ରପୁରକୁ, ନା ହାତୀବାଡ଼ିରୁ ଆସି ହେଉଛି ବୀରମିତ୍ରପୁରକୁ, ନା ରାୟଭଗା ରୁଟ୍ରେ ଯାଇ ହେଉଛି, ନା ଝାଡ଼ଖଣ୍ଡ ରୁଟ୍ରେ ବି ଯାଇ ହେଉଛି। ଦେଖିବା ପାଇଁ ବାକି ରହିଲା, ଏ ଯେଉଁ ଆନ୍ଦୋଳନ ଅଛି ଆକୁ ସରକାର କେଉଁ ହିସାବରେ ନେଉଛନ୍ତି, NH କର୍ତ୍ତୃପକ୍ଷ କେଉଁ ହିସାବରେ ନେଉଛନ୍ତି, ଆଉ କେତେ ଦିନ ଧୂଳି ଧୂସରରେ ବୀରମିତ୍ରପୁର ବାସିନ୍ଦା ବଞ୍ଚିବେ? ଆସନ୍ତୁ ସ୍ଥାନୀୟ ନେତାମାନେ ଯେଉଁ ଅଛନ୍ତି ସେମାନଙ୍କର ମତାମତ ନେବା, କ'ଣ କହୁଛନ୍ତି ସେମାନେ ଶୁଣିବା।
ଆଜ୍ଞା, ଠିକ୍ କହୁଛନ୍ତି ଆପଣ, କିନ୍ତୁ ଆଜିର ଯେଉଁ ଆନ୍ଦୋଳନ ଏ ନିଷ୍କାସନ ନିଶ୍ଚୟ ବାହାରିବ। ଗୋଟେ ସାଇଡ଼୍ରେ ଆମର ବୀରମିତ୍ରପୁର ବିକାଶ ମଞ୍ଚ, ଅନ୍ୟ ସାଇଡ଼୍ରେ ଆମର ଆଡ଼ମିନିଷ୍ଟ୍ରେସନ୍, ଆମର NHI and district administration. ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଯେମିତି ଗୋଟେ ପିକ୍ଚର କହନ୍ତିନି, date pay date, date pay date, ସେମିତି ଆମକୁ ଦିଆଯାଉଛି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ଏ ଯେ ଆମର ଆଜି ବନ୍ଦ ହେଇଛି ଆନ୍ଦୋଳନ, ଏଇଟା ଗୋଟେ ନିର୍ଣ୍ଣୟ ନେବ, ଗୋଟେ ବାଟ ବାହାର କରିବ। ସେଇଟା ହେଇପାରେ ତ ଆଜି ବି ବାହାରିପାରେ। ଯଦି ଆଜି ନ ବାହାରିଲେ ଆଗାମୀ 8 ତାରିଖରୁ ଆପଣଙ୍କ ତଲସରା NHI ଏବଂ ବର୍ଡ଼ର NHI ଯେଉଁ ଅଛି ସେଠି ଆମେ ଆର୍ଥିକ ନାକାବନ୍ଦୀ କରିବା, ଏଟା ଅନିଶ୍ଚିତ କାଳ ପର୍ଯ୍ୟନ୍ତ ହେବ, ଏଟା ଆମେ ନିର୍ଣ୍ଣୟ ନେଇସାରିଛୁ। ପରିସ୍ଥିତି ଏମିତି ହେଇଛି ସେ ଲୋକଙ୍କର, ମାନେ କରୋ ୟା ମରୋ, do and die, ଏଇଟା ଆମର ଫାଇନାଲ୍ ଅଛି।
ଆମର ହିନ୍ଦୀରେ ଗୋଟେ କାହାବତ ଅଛି, ଥୁକ୍ ମେ ସତ୍ତୁ ସାନନା, ସେଇ କାମଟା ସେ କରୁଛି। ଯେଉଁ ଯେଉଁ ଦିନେ ଆମର NH block, road block ୟା କିଛି ବି ହେଜିଟେସନ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକିରି ଦେଉଛୁ, ସେଦିନେ NHI ବାଲା ଗୋଟେ ତାଙ୍କର ଗାଡ଼ି ପଠାଇ ଦେଉଛନ୍ତି, ଗୋଟେ ଟ୍ରିପ୍ ପିଚୁ ପଠାଇ ଦେଉଛନ୍ତି ଆଉ ରୋଡ଼କୁ ରିପେୟାରିଂ କରିକିରି ଆଜି ଆମର ଷ୍ଟ୍ରାଇକ୍ ସରିଲା ପରେ ସେମାନେ ଗାଡ଼ି ନେଇକିରି ଭାଗିଯିବେ। ଏଇଟା ଆମକୁ ଚୁତିଆ ବନାଉଛନ୍ତି, ଆଉ ଆମେ ଆଉ ଚୁତିଆ ବନବାର ବାଲା, ଆମେ ବେକୁବ ବନବାର ବାଲା ଆଉ ନାହିଁ। ଏବେ ଆମର ବୀରମିତ୍ରପୁର ଯେତେ ପବ୍ଲିକ୍ ଅଛନ୍ତି, ଯେତେ ଲୋକ ଅଛନ୍ତି, ସବୁ ଭାବି ଦେଇଛନ୍ତି। ଆମର ବୀରମିତ୍ରପୁର ଯେତେ ବିଜନେସ୍ ବାଲା ଦୋକାନଦାର ଭାଇମାନେ ଅଛନ୍ତି, ସବୁ ଭାବି ଦେଇଛନ୍ତି ଯେ ଯେଉଁ ସମୟ ପର୍ଯ୍ୟନ୍ତ ଆମର ରୋଡ଼ ବନିବନି, ଆମେ ରୋଡ଼ଟା ବନ୍ଦ କରିଦେବୁ।
କ'ଣ ମାଙ୍ଗ ରହିବ ଆପଣଙ୍କର?
ଆମର କିଛି ଡିମାଣ୍ଡ ନାହିଁ। ଲୋକମାନେ ଯେଉଁ ଚାଲୁଛନ୍ତି ରୋଡ଼ ଉପରେ, ସେ ଗଭର୍ଣ୍ଣମେଣ୍ଟ ବି ଚାଲୁଛି, ଆମର ପୋଲିସ ବି ଚାଲୁଛି, ଆମ୍ବୁଲାନ୍ସ ବି ଚାଲୁଛି, ସବୁ ଚାଲୁଛି, କିନ୍ତୁ ରୋଡ଼ର ରିପେୟାରିଂ ହେଉନି। 3.7 କିଲୋମିଟର୍ସ ଅଛି, କିନ୍ତୁ କାହିଁକି ଗଭର୍ଣ୍ଣମେଣ୍ଟ ତାର ରିପେୟାରିଂ କରୁନି, ମୁଁ ବୁଝିପାରୁନି ଏଟା।
ବିକାଶ ମଞ୍ଚର ଗୋଟେ ମେମ୍ବର। ଆମେ ଆଜି ଏଇଠି ବସିଛୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏ ରିପୋର୍ଟଟା ଯାଉ ସରକାର ପାଖେ କି ଆମେ କେତେ ତକଲିଫରେ, କେତେ ମୁସିବତରେ, କେତେ ଡଷ୍ଟ ଖାଇକରି ଆମେ ଚାଲିଛୁ। 5 ବର୍ଷ ହେଇଗଲା, ଏତେ ଡଷ୍ଟ ଉଡ଼ୁଛି, କିଛି ରିପେୟାରିଂ ଫିପେୟାରିଂ ନାହିଁ, କିଛି ନାହିଁ। ଯେତେବେଳେ ଆମେ ବସୁଛୁ ଷ୍ଟ୍ରାଇକ୍ କଲେ ସେ ଟିକା ଛାପା ଛାପି କରିଦେଉଛନ୍ତି ଆଉ କମ୍ ଖତମ। ତାପରେ ମାସେ ଦେଢ଼ ମାସ ଗଲା, ତାପରେ ଫେର ସରିଯାଉଛି। ସେ ଆମକୁ ଦରକାର ପୁରା ରୋଡ଼ଟା ବନାଇବା ଦରକାର ନାଇଁ ଏବେ, ମାନେ ସଡନଲି ରିପେୟାରିଂ ଦରକାର। ନାଇଁ ହେଲେ ଆମେ ଯେତେ ବି କରବାର, ଆମେ ଷ୍ଟ୍ରାଇକ୍ କରବାର ଅଛି, ଗେଟ୍ ରାସ୍ତା ଜାମ୍ କରବାର ଅଛି, ଆମେ କରିବୁ। ଏତେ ଆମର ଇଏ ଯେତେ ଆମର ଏଠି ଲୋକ ଅଛନ୍ତି, ଆଦିବାସୀ ଭାଇମାନେ ୟା ST ଭାଇମାନେ ୟା ଆଉ ଯେତେ କାଷ୍ଟ ବାଲା ମାନେ, ସବୁକର ତକଲିଫ ଅଛି। ଛୁଆମାନେ ସ୍କୁଲ ଯିବା ପାଇଁ ତକଲିଫ, ମେଡ଼ିକାଲ ଯିବା ପାଇଁ ତକଲିଫ, କୌଣସି କାମ ପାଇଁ ତକଲିଫ। ଗୋଟେ ଲୋକ ଯାଉଛି, ଏତେ ଗାଳା ହେଇଯାଉଛି ନା, ଲୋକ ପାଣି ପଶି ବର୍ଲା ହେଲା ପରେ ସେ ପଡ଼ିକରି ହାତ ଭାଙ୍ଗି ଯାଉଛି। ଏତେ ଅବସ୍ଥା ଖରାପ ଅଛି ଏ ବାଟର। ମୋ ଅନୁରୋଧ ମିଡ଼ିଆ ଭାଇ ଇଏ କରୁଛି ପ୍ରଶାସନକୁ କି ଇଏ ରୋଡ଼ଟା ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ସମାଧାନ କରାଯାଉ, ନାଇଁ ହେଲେ ଆମେ ଫିର୍ ନେକ୍ସଟ ଆଉ ଷ୍ଟ୍ରାଇକ୍ ଆମେ କରିବୁ।
ଆମର ବୀରମିତ୍ରପୁରରେ ଯାହା ଆଜି NH ଜାମ୍ ହେଇଛି, ତାର କାରଣ ହେଉଛି ପ୍ରଶାସନ। ଯଦି ପ୍ରଶାସନର ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ଆମେ କେବେ ବି ବନ୍ଦ କରିନଥାନ୍ତୁ। ଆମର କେତେ ଥର ପ୍ରଶାସନ ସାଙ୍ଗରେ ଆମର ମିଟିଂ ହେଇଛି, କେତେ ଥର ତାକୁ ରିକ୍ୱେଷ୍ଟ କରିଛୁ ଯେ ଆମର NH 143କୁ ଶୀଘ୍ର ରିପେୟାରିଂ କରାଯାଉ, ଶୀଘ୍ର ବନାଯାଉ।
କିନ୍ତୁ ପ୍ରଶାସନ ବାଲା ବି NH ବାଲାଙ୍କର ଅଣ୍ଡରରେ ଅଛନ୍ ନା କ'ଣ, ମୁଁ ବୁଝିପାରବା ନାହିଁ। ଆମର ସୁନ୍ଦରଗଡ଼ ଜିଲ୍ଲାରେ ଏତେ ବଡ଼ ବଡ଼ ଅଫିସର ଯଦି କଲେକ୍ଟର ଅଛି, SP ଅଛି, କେହି ଆମର ଦୁଃଖ ତକଲିଫ ବୁଝିବା ପାଇଁ ଏଗ୍ରି ନାହାନ୍ତି। ଆମର ପିଲାମାନେ ଯେ ସ୍କୁଲ ଯାଉଛନ୍ତି, ତାଙ୍କୁ ବିମାରୀ ଭିନ୍ନ ଭିନ୍ନ ବିମାରୀ ହେଉଛି, ଆଖି ଖରାପ ହେଉଛି, ଶ୍ୱାସ ବିମାରୀ ହେଉଛି। 5 ବରଷ ହେଲା ଏ ଧୂଳା ଖାଇ ଆମେ ଜିନ୍ଦା ରହୁଛୁ। ଇଏ ସରକାର କମ୍ ସେ କମ୍ ବୁଝବାର କଥା ଯେ ଆମର ବୀରମିତ୍ରପୁରଟା ଗୋଟେ ST SC ଇଲାକା, ଏଠି ଆଦିବାସୀମାନେ ଜାଦା ରହୁଛନ୍ତି। और ଆପଣ ଯାଇକରି ଆଜି ଯଦି ଲାୟନ୍ସ କ୍ଲବରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, କେଉଁଠି ବି ଆପଣ ଯଦି ଡାଟା କଲେକ୍ସନ୍ କରିବେ, ଦେଖିବେ ବୀରମିତ୍ରପୁର ପେସେଣ୍ଟ ସମସ୍ତଙ୍କୁ ଜ୍ୟାଦା ବୀରମିତ୍ରପୁର ଏରିଆର ପେସେଣ୍ଟ ସେଠି ଯାଉଛନ୍ତି। ଆମର ସରକାରୀ ଅଧିକାରୀମାନେ ପୁରା ବୀରମିତ୍ରପୁରକୁ ନେଗ୍ଲିଜେନ୍ସି କରୁଛନ୍ତି, ପୁରା ଆଭଏଡ଼ କରୁଛନ୍ତି। କେ ଜାନ କାଏଁ ତାଙ୍କର ଏ ବିଚାର ଅଛି, କାଏଁ ଅଛି। ଲୋକାଲ ପ୍ରଶାସନ ଆମକୁ ସହଯୋଗ କରୁଛି, କିନ୍ତୁ ତାଙ୍କର ବି ଏତେ ଇଏ ନାହିଁ ଯେ ସେ ତାଙ୍କର ଅଣ୍ଡରରେ NH ବାଲାକୁ ରଖିପାରିବେ। ଯେତେବେଳେ କଲେକ୍ଟର SP ବୁଝୁନାହାନ୍ତି, ଏ ଲୋକାଲ ବାଲା କ'ଣ ବୁଝିବେ? ମୁଇଁ କିଛି ବୁଝିପାରୁନି। ଯଦି ଆଜି କିଛି ସମାଧାନ ହେଲା, କାଲିଠୁ ଆର୍ଥିକ ଅବରୋଧ ହେବ ବୀରମିତ୍ରପୁରରେ।
ଆମେ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବୁ କି କାହିଁକି କରୁନାହାନ୍ତି ମୁଁ ଜାଣିପାରୁନି। ବୀରମିତ୍ର ଲୋକମାନେ ବହୁତ ଟେନସନ୍ ଅଛନ୍ତି। ଯେଉଁ ପ୍ରକାର ରୋଗ କ୍ଷତି ହେଲାଣି ଲୋକମାନଙ୍କୁ, ଶରୀର ପ୍ରତି ଆଘାତ ହେଲାଣି, ପ୍ରଶାସନ କାହିଁକି ତାକୁ ହସ୍ତକ୍ଷେପ କରୁନି? ଏଠି କେଉଁ ଭିତରେ ରାଜନୀତି ଅଛି ବୁଝୁନି। ଆଗେ ମାଟି ଯେଉଁ ବି ନେତାମାନେ ଏଠି ପଲିଟିକ୍ସ କରୁଛନ୍ତି ତାକୁ କରିବା କଥା ନୁହେଁ। ଯଥା ସେ ରୋଡ଼କୁ ତିଆରି କଲେ ଲୋକଙ୍କୁ ବି ସୁଖ ମିଳିବ। କାହିଁକି ଏଇ ରାସ୍ତାରେ ଶହ ଶହ ଟ୍ରକ୍, ଅଟୋ, ବସ୍, ସ୍କୁଲ ଛୁଆମାନେ ଯାତାୟାତ କରୁଛନ୍ତି। ସେମାନଙ୍କୁ ଏ ଯେଉଁ ଡଷ୍ଟ ଖାଉଛନ୍ତି, ଆଗାମୀ ଦିନରେ ତାଙ୍କର ଦେହ ପ୍ରତି ବହୁତ ବିପଦ ହେବ। ଆଜିକାଲି ତ 60-70 ବର୍ଷ ବଞ୍ଚିବା ଅସମ୍ଭବ ହେଲାଣି। ଏଇ ଯେଉଁ ମାହୋଲ ହେଲାଣି, ମୋତେ ଲାଗୁନି କି ଯେଉଁ ଟିନ୍ ଏଜ୍ର ପିଲାମାନେ ବେଶୀ ଦିନ ଲାଷ୍ଟିଂ କରିବେ। ସେଥିପାଇଁ ଅନୁରୋଧ, ମୋର ବିନମ୍ର ଅନୁରୋଧ ପ୍ରଶାସନକୁ, ସବ୍ କଲେକ୍ଟର ସାର୍କୁ କି କଲେକ୍ଟର ମ୍ୟାଡ଼ାମକୁ କି କଲେକ୍ଟର ସାର୍କୁ, SP ମ୍ୟାଡ଼ାମକୁ, ଆମର ଲୋକାଲ ପ୍ରଶାସନକୁ, ଯେଉଁ SDO sir ଅଛନ୍ତି କି IIC madam, ସମସ୍ତଙ୍କୁ ଅନୁରୋଧ କି ଯଥାଶୀଘ୍ର NHAIକୁ ପ୍ରେସର କରିକି ଏ ରୋଡ଼ଟା ଯଦି କରିଦେବେ, ତାହେଲେ ତାଙ୍କର ଆମେ ଆନୁଗତ୍ୟ ହେବୁ ଆଉ ଆମେ ଆଭାର ପ୍ରକଟ କରିବୁ ପ୍ରଶାସନକୁ।